ଦୁଇ ଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦୌପଦୀ ମୁର୍ମୁ। ଆସନ୍ତା 3 ତାରିଖରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ହେଲିପ୍ୟାଡ୍ରେ ଅବତରଣ କରି ଲୋକଭବନରେ ରାତ୍ରି ଯାପନ କରିବେ। 4 ତାରିଖ ଦିନ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପୂର୍ବରୁ ଆଜି ହେଲିପ୍ୟାଡ୍ରେ 3ଟି ହେଲିକପ୍ଟର ଅବତରଣର ପ୍ରାକ୍ ଅଭ୍ୟାସ କରିଛି। ତେବେ ହେଲିପ୍ୟାଡ୍ଠାରେ ସମସ୍ତ ସ୍ଥିତିକୁ ବାୟୁସେନାର ଅଧିକାରୀମାନେ ଅନୁଧ୍ୟାନ କରିବା ସହିତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଏସ୍ପିଙ୍କ ସହ ପ୍ରଶାସନିକ ଅଧିକାରୀମାନେ ହେଲିପ୍ୟାଡ୍ର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଲୋକଭବନ, ଶ୍ୱେତଗଙ୍ଗା ପୁଷ୍କରିଣୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଭିତର ବାହାର, ବଡ଼ଦାଣ୍ଡ ଓ ସମ୍ପୂର୍ଣ୍ଣ ପୁରୀ ସହରକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିବା ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି।
ବର୍ତ୍ତମାନ ହେଲିପ୍ୟାଡ୍ରେ ଟ୍ରାଏଲ୍ ଲ୍ୟାଣ୍ଡିଂ ଚାଲିଛି ଆଉ ଗୋଟେ ଚପର ଲ୍ୟାଣ୍ଡ କରିକି ଅଲରେଡ଼ି ଯାଇସାରିଛି। ବର୍ତ୍ତମାନ ଫାର୍ଷ୍ଟ ଚପରର ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ ପ୍ରୋସିଜର ସ୍ମୁଥଲି ହେଇଛି। ଆଉ କିଛି କିଛି ସମୟ ଛାଡ଼ିକି ଅନ୍ୟ ସବୁ ଚପର ଟ୍ରାଏଲ୍ ଲ୍ୟାଣ୍ଡିଂ କରିକି ଯିବେ। ଆଉ ଏଠି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଉଛି। ହେଲିପ୍ୟାଡ୍ ଆମର ଗୋଟେ ଗାର୍ଡେଡ୍ କମ୍ପାଉଣ୍ଡ ଅଛି, ଯେଉଁଠିକି as per the blue book ସବୁ ଗାଇଡ଼ଲାଇନ୍ ଫଲୋ କରିକି ହେଲିପ୍ୟାଡ୍ ବ୍ୟବସ୍ଥା କରାହେଇଛି। ହେଲିପ୍ୟାଡ୍ ବାହାରେ ବି ଆମେ ପବ୍ଲିକର ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ସବୁ ବ୍ୟାରିକେଡ଼ିଂ ବ୍ୟବସ୍ଥା କରୁଛୁ।